ଯେତିକି ଶୀତ ସେତିକି କୁହୁଡ଼ି, ହାଡ଼ଭଙ୍ଗା ଶୀତକୁ ଘନ କୁହୁଡ଼ି। ଶୀତ ଯେତିକି ଦିନ ରହିବ, ସେତିକି ଦିନ ଘନ କୁହୁଡ଼ି ରହିବ। ଦର୍ଶକ ବନ୍ଧୁ, ଏବେ ଶୀତ ବଢ଼ିନି, ଶୀତ ଟିକେ କମିଛି, କିନ୍ତୁ କୁହୁଡ଼ିର ସ୍ଥିତି ଅସମ୍ଭାଳ। ଯେମିତି ସ୍ଥିତି ଅଛି ପ୍ରାୟତଃ ସେମିତି ରହିବ ଶୀତ, କିନ୍ତୁ କୁହୁଡ଼ି ବଢ଼ୁଛି, ଘନ କୁହୁଡ଼ି ହେଉଛି। ଅନେକ ଜାଗାରେ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ସେଲସିୟସ ଅଧିକ ରହିବା ପରେ। ଅନ୍ୟପକ୍ଷରେ ରାଜ୍ୟରେ ଘନ କୁହୁଡ଼ି ଲାଗି ରହିବ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ। ଏମିତି କିଛି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, 29ରୁ 31 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ଅଛି। ଅର୍ଥାତ୍ ନୂଆ ବର୍ଷର ସ୍ପର୍ଶରେ ଦୂରେଇ ଯିବ କୁହୁଡ଼ିର ଚାଦର। ରାଜ୍ୟରେ ବର୍ତ୍ତମାନ ଶୀତର ପ୍ରକୋପ କମିଛି, ତଥାପି ଦକ୍ଷିଣ ଓଡ଼ିଶାରେ ଶୀତର ପ୍ରକୋପ ଜାରି ରହିଛି। କୋରାପୁଟରେ ସର୍ବନିମ୍ନ ତାପମାତ୍ରା 7.1 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ, ବୌଦ୍ଧରେ 10.8 ଡିଗ୍ରୀ, ସୁନ୍ଦରଗଡ଼ରେ 11.8, କେନ୍ଦୁଝରରେ 11.2 ଡିଗ୍ରୀ, ଭବାନୀପାଟଣାରେ 11.8 ଡିଗ୍ରୀ, ଫୁଲବାଣୀରେ 11 ଡିଗ୍ରୀ, ନବରଙ୍ଗପୁରରେ 11.5 ଡିଗ୍ରୀ, ଝାରସୁଗୁଡ଼ାରେ 12.2 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସେହିଭଳି ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା ଟିକେ ବଢ଼ିଛି। ଅର୍ଥାତ୍ କଟକରେ 16.2 ଏବଂ ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 17 ଡିଗ୍ରୀ ରେକର୍ଡ କରାଯାଇଛି। 29 ତାରିଖ ଅର୍ଥାତ୍ ଆଜି ସକାଳେ ପୁରୀ, ଖୋର୍ଦ୍ଧା, ରାୟଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଏବଂ କୋରାପୁଟର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଶୀତ ଯେତିକି ସେତିକି, ଅର୍ଥାତ୍ 31 ତାରିଖ ଯାଏ ଘନ କୁହୁଡ଼ି ରହିବ। 31 ଯାଏ ଶୀତ ହେବ, 31 ଯାଏ ଘନ କୁହୁଡ଼ି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 29ରୁ 31 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ଘନ କୁହୁଡ଼ି ହେବ। ଠିକ୍ ସେହି ସମୟରେ, ଅର୍ଥାତ୍ ଘନ କୁହୁଡ଼ି ସମୟରେ ଘରୁ ପଦାକୁ ନ ବାହାରିବାକୁ ପରାମର୍ଶ ଦିଆଯାଉଛି, କାରଣ ମୁହଁକୁ ମୁହଁ ଦିଶୁନି, ଭିଜିବିଲିଟି 50 ମିଟର ରହୁଛି, ଯେଉଁଥିପାଇଁ ଦୁର୍ଘଟଣା ବଢ଼ୁଛି ଏବଂ ଅକାଳରେ ଜୀବନ ଚାଲିଯାଉଛି। Bureau report, Odisha Bhaskar.